ନବବାବୁଙ୍କ ହତ୍ୟା ପଛରେ କିଏ ଅଛି ସେ କଥା ତ ବଡ଼ ପ୍ରଶ୍ନବାଚୀ ହେଇକି ଅଛି ଆଜି ତାରିଖରେ ବି। ବିଧାନସଭାରେ ବି ସରକାରଙ୍କ ପାଖରେ ନାହିଁ ଉତ୍ତର ସେ ବାବଦରେ କହିବାକୁ, ଏବଂ ଜାଣିଶୁଣିକି ସରକାର ସେ ଯେଉଁ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ବାରମ୍ବାର ବାରମ୍ବାର ଭ୍ରମିତ କରୁଛନ୍ତି, ମିଛ କହୁଛନ୍ତି ଏବଂ ଗୁଡ଼ିଏ ଅତ୍ୟନ୍ତ କପୋଳକଳ୍ପିତ କାହାଣୀ ସେଠି ତିଆରି କରିକି ଶୁଣାଉଛନ୍ତି। ତେଣୁକରି ରାଜ୍ୟବାସୀ ଆଜି ତାରିଖରେ ବି ଯେମିତି ସନ୍ଦିହାନ ଅଛନ୍ତି ଯେ ନବବାବୁଙ୍କ ହତ୍ୟା କିଏ କରିଛି, ଆଜି ସେଇଭଳି ଭାବରେ ଝାରସୁଗୁଡ଼ାର ପ୍ରତିଟି ପରିବାରରେ ବି ସେ କଥା ଏକ ଚର୍ଚ୍ଚାର ବିଷୟବସ୍ତୁ ଅଛି ଯେ ସ୍ୱର୍ଗତ ନବ ଦାସଙ୍କର ହତ୍ୟା କିଏ କରିଛି। ତେଣୁକରି କିଏ କରିଛି ଏବଂ କାହିଁକି କରିଛି ସେ ଯୋଡ଼ିଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ଆଜି ବି ନାହିଁ କିମ୍ବା ବିଜୁ ଜନତା ଦଳ ପାଖରେ ବି ସେ ଉତ୍ତର ନାହିଁ। ତେଣୁକରି ସିଧାସଳଖ ଭାବରେ କହିବାକୁ ଗଲେ ତାର ଇଙ୍ଗିତ କୁଆଡ଼େ ଯାଉଛି ସେ କଥା ସାଧାରଣ ଲୋକେ ବି ଜାଣିଛନ୍ତି ଏବଂ ଲୋକ ବି ସେ ବାବଦରେ ସନ୍ଦେହ ବି କରୁଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ନିର୍ବାଚନରେ ଯେଉଁ କଥା ଆଜି ବିଜୁ ଜନତା ଦଳ ଭାବୁଛି, ସେଥିରେ ଯେଉଁ ସିମ୍ପାଥି କାର୍ଡ଼ this that କରିକି ଯାହା ଯାହା କରିବା ବୋଲି ଯେଉଁ ଚିନ୍ତା କରୁଛନ୍ତି ସେ କଥା ସମ୍ଭବ ନୁହେଁ। ସେ କଥା ବି ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି ଏବଂ ସେଇଥିପାଇଁ ଏବେଠାରୁ ସେଠି କେଉଁଭଳି ଭାବରେ ବ୍ୟାପକ ଭାବରେ ସରକାରୀ କଳର ଅପବ୍ୟବହାର କରିବା, ଅର୍ଥବଳର ଅପବ୍ୟବହାର କରିବା, ତା ପାଇଁ ଏକ ନେଟ୍ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ବିଜୁ ଜନତା ଦଳ ଆରମ୍ଭ କରିଛି, ଯାହାକୁ କୌଣସି ମତେ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବି ପୁରା ଫୁଲ୍ ହାର୍ଟେଡଲି ସେ କଥାକୁ ପୁରା ବିରୋଧ କରିବ ଏବଂ ଏ ଯେଉଁ ସରକାର ଚେଷ୍ଟା କରୁଛନ୍ତି ଯେଉଁ ନିର୍ବାଚନକୁ କବଳିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିକି, ତାକୁ ପ୍ରତିହତ କରିବ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଯେହେତୁ ଏକ ହତ୍ୟାକାରୀର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ହେଇଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଲୋକଙ୍କର ଜନମତ ଆସିବ, ଏ ଆଶା ଆମ ସମସ୍ତଙ୍କର ଅଛି।